ନିଜର କୁନି ପୁଅ ସହିତ ମିଶି ବହୁତ ବଡ଼ ଖୁସି ଖବର ଦେଲେ ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତ ଅଭିନେତା ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ପରିବାରରେ ଖୁସି ଲହରୀ ଖେଳିଯାଇଛି ଏବଂ ବହୁତ ବଡ଼ ଖୁସି ଖବର ଅଲିଉଡ଼ର ଅଭିନେତାମାନଙ୍କ ସହିତ ମିଶି ଅପରାଜିତା ଏବଂ ତାଙ୍କ ପରିବାର ଦେଇଛନ୍ତି ନିଜ ଫ୍ୟାନ୍ମାନଙ୍କୁ। ତେବେ କ'ଣ ରହିଛି ସେ ଖୁସି ଖବର ଏବଂ କ'ଣ ଅଚାନକ ସମସ୍ତ ସାମ୍ନାକୁ ଆସି ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଏବଂ ପରିବାର ସହିତ କେମିତି ସମୟ କାଟୁଛନ୍ତି ବାବୁସାନ ମହାନ୍ତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତା ବାବୁସାନ ମହାନ୍ତିଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ନିଜର କୁନି ପୁଅ ସହିତ ସୋସିଆଲ ମିଡ଼ିଆରେ ଏକ ଫଟୋ ସେୟାର କରିଛନ୍ତି। ତା ସହିତ ସୋସିଆଲ ମିଡ଼ିଆରେ କିଛି ଫଟୋ ମଧ୍ୟ ବେଶ ଭାଇରାଲ ହେବା ଲାଗିଛି, ଯେଉଁ ଫଟୋରେ ନଜର ଆସୁଛନ୍ତି ଅଭିନେତ୍ରୀ ଅପରାଜିତା, ବାବୁସାନ ମହାନ୍ତି, ତାଙ୍କର ପତ୍ନୀ, ତା ସହିତ ଅର୍ଦ୍ଧେନ୍ଦୁ, ଆମର ଝିଲିକ ଭଟ୍ଟାଚାର୍ଯ୍ୟ, ଅର୍ଦ୍ଧେନ୍ଦୁଙ୍କର ପରିବାର, ଜିନା, ସମସ୍ତେ ଏକାଠି ହେଉଛନ୍ତି। ତେବେ କ'ଣ ପାଇଁ ଏକାଠି ହୋଇଛନ୍ତି ଏବଂ କ'ଣ ରହିଛି ସେ ଖୁସି ଖବର, ଯାହାକୁ ନେଇ ଚର୍ଚ୍ଚା ଚାଲିଛି? ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏକ ପାର୍ଟି ରଖିଥିଲେ, ନିଜ ଘରେ ଡିନର ପାର୍ଟି ରଖିଥିଲେ ଏବଂ ସବୁ ଅଭିନେତ୍ରୀମାନେ ମଧ୍ୟ, ଅଭିନେତା ଅଭିନେତ୍ରୀମାନେ ତାଙ୍କ ପରିବାର ଜଏନ୍ କରିଛନ୍ତି। ତେବେ କ'ଣ କ'ଣ ସବୁ ନୂଆ ବଡ଼ ଖୁସି ଖବର ଦେଇଛନ୍ତି, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ ଏତିକି ସ୍ପଷ୍ଟୀକରଣ ମିଳିଛି ଯେ ତାଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରହିଛି ମାଲ୍ୟଗିରି। ଏହି ଫିଲ୍ମ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଯଦି ଏହି ଫିଲ୍ମ ପାଇଁ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇପାରିବେ।